ଆଦିବାସୀ ମାରଣା ନୀତି ସରକାର ତୁମେ ବନ୍ଦ କର। ଆଦିବାସୀ ମାରଣା ନୀତି।
ସରକାରୀ ଜମିରୁ ଉଚ୍ଛେଦକୁ ବିରୋଧ କରି ଆଦିବାସୀ ଲୋକମାନେ ତହସିଲଦାର ଓ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆମର ଗୋଟାଏ ଜଗ ଅଛି ଯେ ଆମର ସରକାର କେ ଆମେ ଭୋଟ ଦେଇ ଜିତେଇନୁ ଯେ ଆମର ଗରିବ ଲୋକକେ ଦେଖବ କହି ଘର ଦେଲେ, ଲାଇନ ଦେଲେ, ପାଣି ଦେଲେ, ଘର ଦେଲେ। ଆମେ ଫାଇନ ବି ଦଉଛୁ ବର୍ଷକେ ବର୍ଷ, ଲାଇନ ବିଲ୍ ବି ଦଉଛୁ ଆମର। ତାହେଲେ ଏବେ ଘର ଦେଇକରି କାହିଁକି ସେ ଘର ଭାଙ୍ଗୁଛେ? ଆମର ଛୁଆ ଅଛି ଛୋଟିଆ ଛୋଟିଆ, ଆମେ ନେଇକିନା କାହିଁ ଘର ବନେଇମୁ?
ନୋଟିସ୍ ଦିଆହେଇଛି ଆପଣଙ୍କୁ?
ଆମକୁ ନୋଟିସ୍ ବି ଦେଇଛି 3 ତାରିଖରେ। ଗ୍ରାମ ସଭା ହେଇନାହିଁ, ନୋଟିସ୍ ପହଞ୍ଚିଛି ଆମର।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମକୁ ସରକାର ଆମର ଗୋଟେ ବିନତି ଯେ ଆମେ ଯୋଉଠି ଅଛି ଆମକୁ ସେଇଠି ନି ଦରକାର। ଆର୍ ଆମେ ସେଠୁ ହଟବା ନାହିଁ। ଆମର କେତେ ପିଢି ଚାଲିଗଲା।
ଆମେ ସେଠି ଘର କରି ରହିଛୁ।
ମୁଁ ଆସିକରି ହେଲାଣି ଏତେ ବର୍ଷ ରହିଛି।
ତେବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଅନେକ ଭୂମିହୀନ ଲୋକମାନେ ସରକାରୀ ଜମିରେ ବର୍ଷ ବର୍ଷ ଧରି ଘର କରି ରହିଛନ୍ତି। ସେହି କ୍ରମରେ ରାଇରଙ୍ଗପୁର ଉପଖଣ୍ଡ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ବର୍ଷ ବର୍ଷ ଧରି ଆଦିବାସୀ ସହ ଅନ୍ୟ ଜାତିର ଲୋକମାନେ ମଧ୍ୟ ଘର କରି ରହି ଆସୁଛନ୍ତି। ଏପରିକି ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ଜାଗାରେ ଘର କରି ରହି ଆସୁଥିବା ବେଳେ ସେହି ଜାଗାରେ ସରକାରୀ ଘର ମଧ୍ୟ ପାଇଛନ୍ତି। କିନ୍ତୁ ସେମାନଙ୍କୁ ସେହି ସରକାରୀ ଜାଗା ଛାଡ଼ିବା ପାଇଁ ନୋଟିସ୍ କରାଯାଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ଲୋକମାନେ।
ଏ ଝାମେଲା ଟିକେ ଚାଲିଛି। ଆମ ସେ ବାସିନ୍ଦା ଆମେ କିଛି ରହିଯାଉଛି, ତାପରେ ଆମ ଘର ଦ୍ୱାର ଭାଙ୍ଗି ପଡ଼ୁଛି। ଆଉ ତାପରେ ଆମେ ହେଲେ କ'ଣ କରିବୁ? ଆଉ ସରକାର ଜାଗା ରହିଛି, ସବୁ ଲୋକ ରହିଯାଇଛନ୍। ତାପରେ ଆମେ ବି ଏଠୁ ସେଠୁ ଗାଁରୁ ଆମେ ଆସି ଯାଇଛୁ, ସବୁ ଆମେ ରହିଛୁ ସେ ଘରେ। କାହିଁକିନା ସେ ଜାଗାଟା ଆମେ ତ କିଛି କରବା ନାହିଁ। ଆମେ ତ ଲାଇନ୍ ବି ଦେଉଛୁ, ପାଣି ଟାଙ୍କି ଦେଉଛୁ ସବୁ, ମାନେ ଆମେ ତ ଫାଇନ୍ ଫିର୍ ଆମେ ତ ସବୁ ଦିଆହେଉଛି ନା ଆମର। ଆଉ ତାପରେ ହେଲେ ବି ମାନେ ସୁଦ୍ଧା ଆମକୁ ମାନେ ସବୁବେଳେ ଆଟାକ୍ କରୁଛନ୍ତି, ମାନେ କେମିତି ପାଇଁ କି କରବା ବୋଲିକି ମାନେ ଖେଦା ଖାଇଦି ପାଇଁ। ଆଉ ତ କି କରିବୁ ଆମେ ସେତେବେଳେ ଆମେ ଆଉ?
କେବେ ଘର ଭଙ୍ଗା ହେବ ବୋଲି ନୋଟିସ୍ ଆସିଥିଲା?
ଘର ଆମର ମଗାଟା ହେଉଛି ଆମ 3 ତାରିଖ ଆମ ଲାଷ୍ଟ ଡେଟ୍ ଥିଲା।
ଗ୍ରାମ ସଭା କରାହେଇନି?
ନା, କିଛି ହେଇନି, ସେଟା କିଛି ହେଇନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କ'ଣ ଆମେ ଚାହୁଁଛୁ ଆମ ଥଇଥାନ ଜାଗା ଗୋଟେ ଦରକାର। ଥଇଥାନ ଜାଗା ହେଲେ ତାପରେ ଆମେ ଆପଣଙ୍କୁ ଛାଡ଼ିଦେବୁ ହେଲା।
ତେବେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସରକାରୀ ଜାଗାରୁ ହଟିବା ପାଇଁ ସେମାନଙ୍କୁ ନୋଟିସ୍ କରାଯାଇଛି। ଆଉ 30 ଦିନ ମଧ୍ୟରେ ସରକାରୀ ଜାଗା ଛାଡ଼ିବା ପାଇଁ ଉଲ୍ଲେଖ କରାଯାଇଥିବା ବେଳେ ସେମାନଙ୍କୁ ଥଇଥାନ ନ କରି କାହିଁକି ଘର ଭାଙ୍ଗିବା ପାଇଁ ନୋଟିସ୍ କରାଗଲା, ସେ ନେଇ ଅଭିଯୋଗ କରିଛନ୍ତି ନୂଆଗାଁ ବାସିନ୍ଦା। ତେଣୁ ଏ ବାବଦରେ ଏକ ବିଶାଳ ରାଲି କରି ଲୋକମାନେ ତହସିଲଦାର ଓ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଲିଖିତ ଭାବେ ଜଣାଇଛନ୍ତି।
ଆଜି ଯେଉଁ ଆପଣଙ୍କର ସମସ୍ୟା ଆଉ ବୋଇଲେ ନୂଆ ଗାଁର ଯେଉଁ ଆଦିବାସୀ ଲୋକ ବି ଅଛନ୍ତି, ଅନ୍ୟାନ୍ୟ ଲୋକ ବି ଅଛନ୍ତି, ସମସ୍ତେ ଲୋକ ସେ ଭିତରେ ଅଛନ୍ତି। ଏ କଥା ହେଉଛି ତହସିଲଦାର ତାଙ୍କୁ ନୋଟିସ୍ ଦେଇଛନ୍ତି ସେ ଜାଗାକୁ ମାନେ ଘର ଗୁଡ଼ାକ ଏଭିକ୍ସନ୍ କରିବା ପାଇଁ। ଅନ୍ୟାନ୍ୟ ଯୋଜନା ନେଇକରି ସେ ତହସିଲଦାର ସେଠି ରଖିଛନ୍ତି। ସେ ଘର କରିବେ ଆଉ ଥାନା କରିବେ, ଫାଣ୍ଡି କରିବେ, କ'ଣ ITI କରିବେ, ଦୁନିଆ ସବୁ କରିବେ ଏବଂ ସେଠିକାର ଲୋକମାନଙ୍କୁ ଥଇଥାନ କଲା ପରେ ଆଜି ଏଭିକ୍ସନ୍ ପାଇଁ ନୋଟିଫିକେସନ୍ କରିଛନ୍ତି। ଗୋଟେ କଥା କହିବି, ଦେଖନ୍ତୁ, ସରକାରଙ୍କର ଯୋଜନା ଯେତିକି ସବୁ ଅଛି ଆଦିବାସୀମାନଙ୍କର ତଥା ସ୍ଥାନୀୟ ଲୋକମାନଙ୍କର ବା ସ୍ଥାନୀୟ ଲୋକମାନଙ୍କ ପାଇଁ, ତ କଥା ହେଉଛି ଆଜ୍ଞା, ଇଏ ସ୍ଥାନୀୟ ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ଏଭିକ୍ସନ୍ କରିକିରି ଆଜି ସେ ବିଭିନ୍ନ ଯୋଜନା କରିବେ, ଏଇଟା କାହା ପାଇଁ କରିବେ? ଦେଖନ୍ତୁ, ଏଠି ସେମାନେ ଅଛନ୍ତି, ତାଙ୍କର ଦାଦା ପୁରୁଷ 70-80 ବର୍ଷ ହେଇଗଲାଣି, ସେମାନେ ଘର କରିକିରି ଅଛନ୍ତି। ସରକାର ତାଙ୍କୁ ଇନ୍ଦିରା ଆବାସଠୁ ଆରମ୍ଭ କରି ଏ ପ୍ରଧାନମନ୍ତ୍ରୀ ଯୋଜନା ଘର ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ, ପାଣି ଟାଙ୍କି ପର୍ଯ୍ୟନ୍ତ ସେ ସବୁ କରିଦେଇଛି। କରିଦେଲା ପରେ ଆଜି ସରକାର ତହସିଲଦାର ତାଙ୍କୁ ଆଜି ନୋଟିସ୍ ଦେଇଛନ୍ତି, ସେ ଘର ସେ ଜାଗା ଆପଣମାନେ ଛାଡ଼ି ଦିଅନ୍ତୁ। ଏଇଟା କେମିତି ସମ୍ଭବ ହେବ? ସରକାର ଆଜ୍ଞା ଯେତିକି ସବୁ ଆଦିବାସୀ ଲୋକମାନଙ୍କ ପାଇଁ ବା ସ୍ଥାନୀୟ ଲୋକମାନଙ୍କ ପାଇଁ କରୁଛି, କିନ୍ତୁ ଆଜି ଏଭିକ୍ସନ୍ କେମିତି ହେବା ଭାବରେ ସେ ଏଭିକ୍ସନ୍ କରୁଛନ୍ତି? ସେମାନଙ୍କୁ ଯଦି ଏଭିକ୍ସନ୍ କରିବାର ଅଛି, ପ୍ରଥମେ ତାଙ୍କୁ ଯେଉଁଠି ଯେଉଁ ସରକାରଙ୍କର ଯେଉଁ ନୀତି ଅଛି ବା ଏଇ ସ୍ଥାନୀୟ ନୀତି ଯେଉଁ ଅଛି, ତାଙ୍କୁ କୌଣସି ଜାଗାରେ ଥଇଥାନ କଲା ପରେ ତାଙ୍କୁ ଏଭିକ୍ସନ୍ କରାଯାଏ। ଆଜ୍ଞା, ତାଙ୍କର ଯେତିକି ସବୁ ଘର କରିଛନ୍ତି, ତାଙ୍କର କ୍ଷତିପୂରଣ ହିସାବରେ ତାଙ୍କୁ ଦେବେ, ତାପରେ ବି ଘର କରିଦେବେ ଏବଂ ଅନ୍ୟାନ୍ୟ ଜାଗା ତାଙ୍କୁ ଟିକଟ କରିଦେଲା ଦିଆ ହେଲା ପରେ ତାଙ୍କୁ ଏଭିକ୍ସନ୍ କରିବେ। କିନ୍ତୁ ତା ପୂର୍ବରୁ ଆଜ୍ଞା କେମିତି ନୋଟିସ୍ ପଠାଇଲେ ଯେ ଏଭିକ୍ସନ୍ କରିବା ପାଇଁ? ତ ସେଥିପାଇଁ ଆମେ କହୁଛୁ ଏବଂ ଏ ନୂଆ ଗାଁ ବାସୀଙ୍କ ତରଫରୁ ଆମେ ଦାବି କରୁଛୁ ଯେ ଆଜ୍ଞା, ଆମକୁ ଯଦି ଏଭିକ୍ସନ୍ କରିବାର ଅଛି, ତାହେଲେ ଆମକୁ ଘର, ଅନ୍ୟାନ୍ୟ ଜାଗା ଏବଂ ସ୍ଥାନୀୟ ଯେଉଁ ମାନେ ଟିକଟ କରିଦିଅନ୍ତୁ, ଘର କରିଦିଅନ୍ତୁ, ତାପରେ ଆପଣ ଏଭିକ୍ସନ୍ କରନ୍ତୁ।
ନୂଆଗାଁ ଲୋକମାନଙ୍କର ବିସ୍ଥାପିତ ସରକାର ତୁମେ ବନ୍ଦ କର, ସରକାର ତୁମେ ବନ୍ଦ କର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।